ସଞ୍ଜୟ ବେହେରା ସେ ହେଉଛି ଦଲାଲ ଯିଏ କହିକି ଏଇଟା ଭୂଦାନ ସମ୍ପତ୍ତି, ଏଇଟା କେବେ ଭାଙ୍ଗିବନି। ଆମେ ବି 2 ଦିନ ରହିନୁ, ଘର ସମ୍ପୂର୍ଣ୍ଣ ତିଆରି ସରିଛି। ତା 2-3 ଦିନ ପରେ ଆମେ ଆସିଥାନ୍ତୁ। ଘର ସର୍ଭେ ମାନେ ଆସି ସର୍ଭେ କରିକି ଯାଇସାରିଲା, 4 ଦିନ ପରେ ଘର ଭାଙ୍ଗିଲା। ତା 2-3 ଦିନ ପରେ ଆମେ ଆସିଥାନ୍ତୁ, ଆମେ ଆସିନା। ପଇସା ବି ମାନେ ମୁଁ ଦେଇଛି, ତାପରେ ବି ଧମକ ବି ଶୁଣିଲିନି। ଯଦି ଆମ ନାଁର ଏଫଆଇଆର ଦେବ, ଆମେ ତ ହାଣିବୁ, ମାରିବୁ, କାଟିବୁ, ଏଇଭଳି ଟାଇପ୍ର ଧମକ ଦେଉଛନ୍ତି ଫୋନ୍ ଦ୍ୱାରା।
ଗତ 20 ଦିନରୁ ଉର୍ଦ୍ଧ୍ୱ ଧରି ବାସହରା ହୋଇପଡ଼ିଛନ୍ତି ଲୋକେ। ଏକଥା କାହିଁକି କହୁଛୁ? କାରଣ ଭୁବନେଶ୍ୱର ଉପକଣ୍ଠ ଶ୍ୟାମପୁର ମୌଜାରେ ଯେତେବେଳେ ବିଏମ୍ସି ବିଡିଏର ମିଳିତ ଆନୁକୂଲ୍ୟରେ ଯେତେବେଳେ ଆପଣମାନେ ଦେଖିପାରୁଥିବେ କି ଏନଫୋର୍ସମେଣ୍ଟ କରାଯାଇଥିଲା ଏବଂ ଘରଗୁଡ଼ିକୁ ଭଙ୍ଗା ଯାଇଥିଲା, ଲୋକମାନେ ବିସ୍ଥାପିତ ହୋଇପଡ଼ିଥିଲେ। ଏଭଳି ଅନେକ ବିସ୍ଥାପିତ ଲୋକମାନଙ୍କର ଆପଣ ପ୍ରତିକ୍ରିୟା ଶୁଣିଥିବେ। ଆଜି ମୁଁ କହିବାର କାରଣ ଏ ଘଟଣାକୁ 22 ଦିନ ବିତିବା ପରେ ଆଜି ମଧ୍ୟ ଲୋକମାନେ ସେ ଦଲାଲମାନଙ୍କ ବିରୋଧରେ ଭରତପୁର ଥାନାରେ ଏଫଆଇଆର୍ ଦେଇଛନ୍ତି। ପୂର୍ବରୁ 100ରୁ ଉର୍ଦ୍ଧ୍ୱ ଲୋକମାନେ ଦେଇଥିଲେ ଏବଂ ଆଜି ଆହୁରି 100ରୁ ଉର୍ଦ୍ଧ୍ୱ ଲୋକମାନେ ଆସିଛନ୍ତି। ତାଙ୍କ ଭିତରେ ଜଣେ ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭଉଣୀ, ଘର ଭାଙ୍ଗିବାକୁ କେତେ ଦିନ ହେଲାଣି?
ହେଇଗଲାଣି 20-22 ଦିନ ପାଖାପାଖି ହେଇଗଲାଣି। ବହୁତ ସୁନ୍ଦର ଭାବରେ ଆମ ଜାଗା ଖଣ୍ଡେ ଦଲାଲଙ୍କ ଠାରୁ ଜାଣିନଥିଲୁ ଯେ ଭୂଦାନ ଜାଗା ବୋଲିକି। ପଛରେ ଜାଣିଲୁ ଯେ ସରକାରୀ ଜମି। ଭୂଦାନ ଜାଗା କହିକି ଆମଠାରୁ ଟଙ୍କା ନେଇକି ଆମେ ଲଟାରୀ ଅନୁସାରେ ଇଏ କରିଥିଲେ। ଘର ବି ତିଆରି କରିଥିଲୁ, ଘରେ ବି ଆମେ ରହିନୁ ଭଲ ଭାବରେ। 1,70,000 ଟଙ୍କା ଦେଇକି ମାନେ ଘର ଜାଗା ହିଁ କିଣିଥିଲୁ କାଳନ୍ଦୀ ସେଠି ସାମ୍ନାରେ। ଆଉ ଯେଉଁ ସଞ୍ଜୟ ବେହେରା ଯିଏ, ଆମେ ବହୁତ ଇଏ କରିକି ସେ ଜାଗାଟାକୁ ଆମେ ଇଏ କରିଥିଲୁ।
ମାନେ ଏ ଜାଗାଟି ଆପଣ ସଞ୍ଜୟ ବେହେରାଙ୍କ ନାଁରୁ କିଣିଥିଲେ?
ସଞ୍ଜୟ ବେହେରା ସେ ହେଉଛି ଦଲାଲ ଯିଏ କହିକି ଏଇଟା ଭୂଦାନ ସମ୍ପତ୍ତି, ଏଇଟା କେବେ ଭାଙ୍ଗିବନି, ଏ ସମ୍ପତ୍ତି କେବେ ଭାଙ୍ଗିବନି, ଆମେ ଇଏ କରୁଛୁ, ସମ୍ପତ୍ତି କେବେ ଭାଙ୍ଗିବନି, ଏଇ କଥା କହିକି ଆମକୁ ପ୍ରତିଶ୍ରୁତି କଲେ। ଆମେ ସେ ଜାଗାକୁ ଖଣ୍ଡେ କିଣିଲୁ।
ଆଉ ସେ ଘର ତିଆରି କରିବାରେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି?
ମିନିମମ୍ 12-13 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ ବି 2 ଦିନ ରହିନୁ, ଘର ସମ୍ପୂର୍ଣ୍ଣ ତିଆରି ସରିଛି। ତା 2-3 ଦିନ ପରେ ଆମେ ଆସିଥାନ୍ତୁ। ଘର ସର୍ଭେ ମାନେ ଆସି ସର୍ଭେ କରିକି ଯାଇସାରିଲା, 4 ଦିନ ପରେ ଘର ଭାଙ୍ଗିଲା। ତା 2-3 ଦିନ ପରେ ଆମେ ଆସିଥାନ୍ତୁ, ଆମେ ଆସିନା।
ମୁଁ ଗୋଟେ କୋପ ଦୃଷ୍ଟି ପଡ଼ିଲା କି ନୂଆ ଘରଟିଏ କଲେ କିନ୍ତୁ ଘର ଭିତରକୁ ଯାଇପାରିଲେନି।
ଯାଇପାରିଲୁନି ତ କ'ଣ କରିବୁ? ଘରେ କାମ କରି ଯେଉଁ ପଇସା ଗୋଟେ ସଞ୍ଚିକି ରଖିଥିଲୁ, ଆଣି ଘରର ଇଏ କଲୁ। କରଜ ବି 4 ଲକ୍ଷ ପାଖାପାଖି କରଜ। ବହୁତ କଷ୍ଟ ହେଉଛି, ସେ କରଜ ସୁଝିବାକୁ କଷ୍ଟ ହେଉଛି, କିନ୍ତୁ ଜାଗା ପୁରା ଆସିଲା ବେଳକୁ କାନ୍ଦ ଲାଗୁଛି।
ଆଜି ଥାନାରେ ଏଫଆଇଆର୍ ଦେବାକୁ ଆସିଛନ୍ତି, କ'ଣ କୋଉଥିପାଇଁ ଏଫଆଇଆର୍ ଦେବାକୁ ଆସିଛନ୍ତି?
ଦେବାକୁ ଆସିଛି, ଯେଉଁ 1,70,000 ଟଙ୍କା ଆମଠାରୁ ଦଲାଲ ନେଇଛନ୍ତି, କିନ୍ତୁ ମୋ ସେ ପଇସା ଗୁଣ୍ଡାକୁ ଫେରସ୍ତ କରନ୍ତୁ।
ଏଇ ଯୋଉ ଦଲାଲ, ଇଏ ସଞ୍ଜୟ?
ସଞ୍ଜୟ ବେହେରା, କାଳନ୍ଦୀ ଚରଣ ସାହୁ।
ଏ ଘଟଣା ଘଟିବା ପରେ ସଞ୍ଜୟ ବେହେରା ଆଉ କାଳନ୍ଦୀ ଚରଣ ସାହୁଙ୍କୁ ଆପଣ ଦେଖିଲେଣି?
ଦେଖିନି। ଫୋନ୍ କଲା ବେଳକୁ ଫୋନ୍ ନମ୍ବର ସୁଇଚ୍ ଅଫ୍। ମାନେ ଅଲଗା ନମ୍ବରରୁ ଫୋନ୍ କରିକି କହୁଛନ୍ତି ଯେ ଆମ ନାଁରେ ଯଦି ତୁମେ କେସ୍ ବାସ୍ ଦେବ, ଆମେ ତୁମକୁ ମାରିବୁ କି ହାଣିବୁ, ବହୁତ ରକମ ଧମକ ଦେଉଛନ୍ତି।
ଏଭଳି ଆପଣମାନଙ୍କୁ ଧମକ ଦଉଛନ୍ତି?
ହେଇଗଲାଣି।
ମାନେ ପଇସା ଆପଣ ଦେବେ, ଧମକ ବି ଆପଣ?
ହଁ, ପଇସା ବି ମାନେ ମୁଁ ଦେଇଛି, ତାପରେ ବି ଧମକ ବି ଶୁଣିଲିନି। ଯଦି ଆମ ନାଁର ଏଫଆଇଆର ଦେବ, ଆମେ ତ ହାଣିବୁ, ମାରିବୁ, କାଟିବୁ, ଏଇଭଳି ଟାଇପ୍ର ଧମକ ଦେଉଛନ୍ତି ଫୋନ୍ ଦ୍ୱାରା।
ତାହେଲେ ଆଜି ବି ଯେତେବେଳେ ଆପଣ ଏଫଆଇଆର୍ ଦେବାକୁ ଆସିଛନ୍ତି, ଆପଣଙ୍କୁ ତ ଆଜି ପୁଣି ରାତିରେ ପୁଣି ଧମକ ଦେବେ?
ହଁ, ଦେଇପାରନ୍ତି, ସେଟା ବି ଆମେ ବି କହିପାରୁନୁ।
ପୋଲିସ ଦେଖୁନି?
ପୋଲିସ କିଛି ଅନଉନି ଆଡ଼ ଆଖିରେ। ବାଧ୍ୟ ହେଇକି ଆସୁଛନ୍ତି ଏଫଆଇଆର ଦେବେ। କ'ଣ କରୁଛନ୍ତି ପୋଲିସ?
କ'ଣ ଲାଗୁଛି, କେତେ ନ୍ୟାୟ ପାଇବ ବୋଲି ଆଶା ଅଛି?
ଆଶା ତ ଅଛି, ଦେଖାଯାଉ କ'ଣ ହେଉଛି।
ଭାବୁଛନ୍ତି ମିଳିବ ନ୍ୟାୟ?
ଆଶା ଅଛି।
ସେ ଘରଟିଏ କରିଥିଲେ ଭୁବନେଶ୍ୱର ସହରରେ ରହିବେ ବୋଲି, ତା ପ୍ରତିବଦଲେ ଏଇଆ ମିଳିଲା।
କ'ଣ କରିବା, ବହୁତ କଷ୍ଟ ହେଉଛି। ଯେଉଁ ଖଟିକି ଆମେ ଗରିବ ଲୋକ ଯାଇକି ଯେଉଁ ଘରେ କାମ କରିକି ଆଜି ଇଏ କରୁଥିଲୁ, ଆଜି ସେ ପଇସା ଗୁଡ଼ାକ ସବୁ ମାନେ ଯେମିତି ମାଟିରେ ମିଶି ଯାଇଛି। ବହୁତ କଷ୍ଟ ହେଉଛି ତାକୁ କଲାବେଳକୁ।
ଘରେ ମାସ କିଏ କିଏ ଅଛନ୍ତି ସବୁ?
ଘରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ଘରଟିଏ କରିଥାନ୍ତେ, ସୁଖର ସଂସାର ହେଇଥାନ୍ତା।
କ'ଣ କରିବା, ସେ ସୁଖର ସଂସାର ମାଟି ହେଇଗଲା।
ଦେଖିବାକୁ ଆଜି ଆଉ କେହି ନାହାନ୍ତି।
କେହି ନାହାନ୍ତି। ଆଉ ଏଇ ସାଥେ କରଜ ମୁଣ୍ଡ।
ସେ ଖବରରେ କେତେ ସତ୍ୟାସତ୍ୟ ଅଛି ମୁଁ ଜାଣିନି, କିନ୍ତୁ ଯାହା ଲୋକମାନେ କହୁଛନ୍ତି, ଯାହା ଅଞ୍ଚଳବାସୀ କହୁଛନ୍ତି କି ସେଇ ଜାଗାରେ କୁଆଡ଼େ ସରକାରୀ କାର୍ଯ୍ୟକ୍ରମ ହବ, ସେ ଜାଗାରେ କୁଆଡ଼େ ଗୋଟେ ପ୍ରାଇଭେଟ କମ୍ପାନୀ ତାର ସୋଲାର ପ୍ଲାନେଟ୍ କରିବ।
ସେଇଟା ତ ଆମେ ବି ଶୁଣୁଛୁ, କ'ଣ ହେଉଛି ସେଟା ଆମେ କେମିତି କହିପାରିବୁ ସାର୍?
ପ୍ରାଇଭେଟ କମ୍ପାନୀ ଲୋଭ ସରକାରଙ୍କର ଏତେ?
ସେୟା ତ ଚାଲିଛି, ଆଉ କ'ଣ କରାଯିବ?
ଏ ଯୋଉ ଲୋକ ଭୋଟ, ଆପଣ ଭୋଟ ଦେଇଥିଲେ?
ହଁ, ଭୋଟ ଦିଆହେଇଛି।
ବିଜେପିକୁ ଭୋଟ ଦେଇଥିଲେ?
ନା। ବିଜେପିକୁ ଭୋଟ ଦେଇନୁ ଆମେ। ଯୋଉ ବିଜେଡି ସେଇ ବିଜେଡି ଭୋଟ, ବିଜେପିକୁ ଆମେ ଜମା ଭୋଟ ଦେଇନୁ। ବିଜେପି ଆମେ ଜମା ଭୋଟ ଦେଇନୁ।
ସେଇଥିପାଇଁ ବୋଧେ ଭାଙ୍ଗିଦେଲେ କି?
ହଁ, ସେଇଥିପାଇଁ ଭାଙ୍ଗି ଦେଇ ପାରିଥାନ୍ତୁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଆମେ ସେଇ ବିସ୍ଥାପିତ ଭଉଣୀମାନଙ୍କ ଭିତରୁ ଜଣେ ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯିଏ କହୁଥିଲେ।
ଭୋଟ ମଧ୍ୟ ଦେଇଥିଲେ, ମଧ୍ୟ କହିପାରିବା କି ସେ ହକ୍ରେ ଟଙ୍କା ଦେଇକି ଜାଗା କିଣିଥିଲେ, ଘରଟିଏ ତିଆରି କରିଥିଲେ, ଆଉ 3 ଦିନ ପରେ ଘରକୁ ଆସିଥାନ୍ତେ। କିନ୍ତୁ କାହାର କଳା ନଜର ଅଥବା କଳା ବାଦଲ ଛାଇଗଲା ଅଥବା କାହାର କୋପ ନଜର ପଡ଼ିଗଲା ଏବଂ ଆଜି ସେ ଘରକୁ ଯାଇପାରୁନାହାନ୍ତି। ପୂର୍ବରୁ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଏଫଆଇଆର୍ ଦେଇଥିଲେ ଏବଂ ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଥାନାରେ ଅଭିଯୋଗ କରୁଛନ୍ତି। କ୍ୟାମେରା ସମରଙ୍କ ସହିତ ବିଷୟ ପ୍ରତିଦିନ ଟିଭି।